ଜୟ ହିନ୍ଦ। ଆଜି ଏ ଦୃଶ୍ୟ ହେଉଛି ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର। ବାହାରେ ପାଖାପାଖି 2 ଲକ୍ଷ ଲୋକ ଛିଡ଼ା ହେଇଛନ୍ତି, କିନ୍ତୁ ପଛ ବାଟେ ଏଠି ଭିଆଇପି ପାସ୍ ଚାଲିଛି, ଭିଆଇପି ଗଳି। ଆଉ ମୁଁ ଆଜି ଯାଇଥିଲି ଭିତରକୁ, ଯାହା ଦେଖିଲି ଅତ୍ୟନ୍ତ ବିଶୃଙ୍ଖଳା। ସେଠି କେବଳ ଭିଆଇପି ମାନଙ୍କୁ ଆଉ ସମ୍ପର୍କୀୟମାନଙ୍କୁ, ଏଇ ଯେଉଁ ମନ୍ଦିରର ଯେଉଁମାନେ ଅଛନ୍ତି ତାଙ୍କର ସମ୍ପର୍କୀୟ କେବଳ ଭିତରକୁ ଯାଉଛନ୍ତି। ଆଉ ଏଠି ଭିଆଇପି ଦେଖନ୍ତୁ, ଏଠି ଚାଲିଛି, ଏଠି ବଡ଼ ବଡ଼ ଭିଆଇପି କାର୍, ଭିଆଇପି ମାନଙ୍କର ଗୋଟେ ସ୍ପେଶିଆଲ ଏଣ୍ଟ୍ରି ଚାଲିଛି, ଯାହାଫଳରେ କି 3 ଲକ୍ଷ ଲୋକ ବାହାରେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ଏହାକୁ ଆପଣ ଜାଣିଥିବେ, କୁମ୍ଭମେଳାରେ ଯେଉଁ ଭିଆଇପି ଯୋଗୁଁ ହିଁ ଏଠି ପାଖାପାଖି 30-40 ଲୋକ ମରିଯାଇଥିଲେ। ତ ସେ ଭିଆଇପି କଲଚରକୁ କେଉଁଦିନ ବନ୍ଦ କରାଯିବ? ଆମର ଗୋଟିଏ ଡିମାଣ୍ଡ ଯେ ଭିଆଇପି କଲଚରକୁ ବନ୍ଦ ହେଉ। କାରଣ ଏ ଭିଆଇପି କଲଚର ଦେଖନ୍ତୁ, ଏ ଭିଆଇପି କଲଚର ଆସିଲେ ବର୍ତ୍ତମାନ ବଡ଼ ବଡ଼ ଭିଆଇପି, ତାଙ୍କମାନଙ୍କ ପାଇଁ କ'ଣ ମନ୍ଦିର, ତାଙ୍କମାନଙ୍କ ପାଇଁ ସବୁ ଜିନିଷ, ସବୁ ସୁବିଧା, ବାକି କ'ଣ ଜନତା ବିକ୍ରି? କାହିଁକି ଜନତା ବିକ୍ରି ହେଇଯାଇଛନ୍ତି? ଜନତା ତାର ଉତ୍ତର ଦିଅନ୍ତୁ। ଏଠି ମିଡ଼ିଆ ବି ଚୁପ୍, କେହି କିଛି କହୁନାହାନ୍ତି। ଏ ଭିଆଇପି କଲଚରକୁ ବନ୍ଦ ନ କଲେ ଆଗାମୀ ଦିନରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ଏ ଭିଆଇପି କଲଚର ବନ୍ଦ କରାଯାଉ। Thank you, Jay Hind.